ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଶାଗ ବେସର। ପ୍ରଥମେ କିଛି ଶାଗ ସଂଗ୍ରହ କରିନେବା, ତାକୁ ଭଲ ଭାବରେ ଧୋଇ ନେବା। ଆମେ ଏଥିରେ କିଛି ଖଡ଼ା ପତ୍ର ଏବଂ ଲେଉଟିଆ ଶାଗ ନେଇଛୁ। କୋଶଳା ଶାଗ ମଧ୍ୟ ବ୍ୟବହାର କରିପାରିବେ। କିଛି ଗୋଲମରିଚକୁ ଗୁଣ୍ଡ କରିନେବା। ଏହି ଶାଗରେ ପିଆଜ ରସୁଣ ପଡ଼ିନଥାଏ। ଏହା ପୂଜା ପର୍ବମାନଙ୍କରେ ଆପଣ ପ୍ରସ୍ତୁତ କରିପାରିବେ। ତାପରେ କିଛି ହଳଦିଆ ସୋରିଷ ଏବଂ କଳା ସୋରିଷ ନେବା। ପ୍ରଥମେ ସୋରିଷକୁ ଶୁଖିଲା ବାଟି ନେବା। ପାଣି ଦେଲେ ଭଲ ଭାବରେ ଚିକଣ ହୋଇନଥାଏ। ଶୁଖିଲା ଗୁଣ୍ଡ ହୋଇସାରିଲା ପରେ ସେଥିରେ ଅଳ୍ପ ପାଣି ମିଶାଇ ତାକୁ ବାଟି ନେବା। ଶାଗ ପାଇଁ ବେସର ପ୍ରସ୍ତୁତ ହୋଇଗଲା। ତାପରେ ଅଳ୍ପ ବୋଇତାଳୁକୁ କାଟି ନେବା। ବାଇଗଣଟିଏ ମଧ୍ୟ କାଟି ନେବା। ଖମ୍ବ ଆଳୁକୁ ମଧ୍ୟ କାଟି ନେବା। ଶାଗ ବେସରରେ ଆଳୁ ପଡ଼େ ନାହିଁ, ତେଣୁ ଆପଣ ଏଥିରେ ଖମ୍ବ ଆଳୁ ବ୍ୟବହାର କରିବେ। ଖମ୍ବ ଆଳୁକୁ ଅଲଗା କାଟି ନେବେ, ତାହା ଟିକେ ଲାଳୁଆ ଥାଏ, ତେଣୁ ଅଲଗା କାଟିକି ଧୋଇ ନେବେ। 3-4 ଥର ଭଲ ଭାବରେ ରଗଡ଼ିକି ଧୋଇ ନେବେ। ଶାଗକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏହି ଶାଗ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଖମ୍ବ ଆଳୁ, ବାଇଗଣ, ବୋଇତାଳୁ, ଶାଗ, କିଛି ଗାଈ ଘିଅ, ଅଳ୍ପ ହଳଦୀ ଗୁଣ୍ଡ, ସୋରିଷ ବଟା, କୋରା ନଡ଼ିଆ, ଗୋଲମରିଚ ଗୁଣ୍ଡ, ଲୁଣ ଏବଂ ଜିରା। ଗ୍ୟାସ୍ ଅନ୍ କରି ଗୋଟିଏ ଡେକ୍ଚି ବସାଇ ନେବା। ସେଥିରେ ଅଳ୍ପ ପାଣି ଦେବା। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଗରମ ହୋଇଗଲାଣି। ସେଥିରେ ଏବେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ କାଟି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଢାଙ୍କୁଣୀ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ସୋରିଷ ବଟା ପକାଇ ନେବା।
ଗୋଲମରିଚ ଗୁଣ୍ଡକୁ ପକାଇ ନେବା ଏବଂ କୋରା ନଡ଼ିଆକୁ ପକାଇ ଗୋଳେଇ ନେବା। ଢାଙ୍କୁଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପରିବା ଏବଂ ନଡ଼ିଆ ଆମର ସିଝି ଯାଇଛି। ଏବେ ସେଥିରେ କାଟି ରଖିଥିବା ଶାଗ ଗୁଡ଼ିକୁ ଦେଇଦେବା। ତାକୁ ଟିକିଏ ଗୋଳେଇ ନେବା। ଶାଗ ସିଝିବା ପାଇଁ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ସବୁ ଜିନିଷ ଆମର ଭଲ ଭାବରେ ସିଝିଗଲାଣି। ଛୁଙ୍କ ପାଇଁ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଗାଈ ଘିଅ ନେବା। ଟିକିଏ ଗରମ ହେବା ପରେ ସେଥିରେ ଗୋଟା ଜିରା ପକାଇ ନେବେ। ଏହି ଶାଗ ବେସରରେ ତେଲ ବ୍ୟବହାର କରାଯାଏ ନାହିଁ। ଛୁଙ୍କ ପକାଇ ନେବେ। ଛୁଙ୍କକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଶାଗ ବେସର।
Watch Amar Khana Pina daily at 2 p.m. only on Amar Khana Pina YouTube channel.